ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେଲେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ନିଜ କାରକେଡରେ ବ୍ୟକ୍ତିଗତ ସୁରକ୍ଷା ପାଇଁ ନିୟୋଜିତ ଗାଡ଼ି ସଂଖ୍ୟାକୁ ଅଧା କରିଦେଲେ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଅପିଲ ପାଳନ କରିବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ଯମନ୍ତ୍ରୀ। ମୁଖ୍ଯମନ୍ତ୍ରୀଙ୍କ କାରକେଡରେ ପୂର୍ବରୁ 12ଟି ଗାଡ଼ି ବାହାରୁଥିଲା, କିନ୍ତୁ ଆଜି ମୁଖ୍ଯମନ୍ତ୍ରୀଙ୍କ କାରକେଡରେ ଅଧା ଗାଡ଼ି ଅର୍ଥାତ୍ 6ଟି ଗାଡ଼ି ସାମିଲ ହୋଇଥିବା ଦେଖିବା ପାଇଁ ମିଳିଛି। ମୁଖ୍ଯମନ୍ତ୍ରୀ ଆଜି ରାତିରେ ଲୋକସଭା ଭବନରୁ ସରକାରୀ ବାସଭବନକୁ ଯାଉଥିବା ବେଳେ ତାଙ୍କ କାରକେଡରେ 6ଟି ଗାଡ଼ି ଯାଇଥିଲା। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଯୋଗୁଁ ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚକାଟ, ବିଶେଷ କରି ପେଟ୍ରୋଲ ବ୍ୟବହାର କମ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଉ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ଯେ ଲୋକମାନେ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ। ଅତି ଆବଶ୍ୟକ ସ୍ଥଳେ ଗାଡ଼ି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବା ପାଇଁ ମୁଖ୍ଯମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ମୁଖ୍ଯମନ୍ତ୍ରୀଙ୍କ କାରକେଡରେ ଗାଡ଼ି ସଂଖ୍ୟା କମିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି। ଅଜେଶ, ମୁଖ୍ଯମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରିଛନ୍ତି, ତା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତେଣୁ ଆଜି ମୁଖ୍ଯମନ୍ତ୍ରୀଙ୍କ କାରକେଡରେ ଗାଡ଼ି ସଂଖ୍ୟା କମ୍ ଥିଲା, ତାର କାରଣ ହେଉଛି ପେଟ୍ରୋଲ ଏବଂ ଡିଜେଲର କମ୍ ବ୍ୟବହାର କରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମ ଏସିଆରେ ଯୋଉ ପରିସ୍ଥିତି ଦେଖିବାକୁ ମିଳିଛି ତାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଥିଲେ ଯେ ପେଟ୍ରୋଲ ବ୍ୟବହାର କମ କରିବାକୁ। ଆଉ ସେଇ କ୍ରମରେ ଆଜି ମଧ୍ୟ ମୁଖ୍ଯମନ୍ତ୍ରୀ ମଧ୍ୟ ଏହାର ଉଦାହରଣ ସ୍ୱରୂପ ଦେଖିବେ, ଯେତେବେଳେ ତାଙ୍କ ବାସଭବନରୁ ଲୋକସେବା ଭବନକୁ ଆସିଥିଲେ ଆଉ ଲୋକସେବା ଭବନରୁ ପୁନର୍ବାର ଯେତେବେଳେ ତାଙ୍କ ବାସଭବନକୁ ଫେରିଥିଲେ, ତାଙ୍କର ଗାଡି ସଂଖ୍ୟା ମଧ୍ୟ ହ୍ରାସ ପାଇଥିଲା। ପୂର୍ବରୁ ଦେଖିବେ ମୁଖ୍ଯମନ୍ତ୍ରୀଙ୍କ କାରକେଡରେ ପ୍ରାୟ 12ଟି ଗାଡି ଯାଉଥିଲା। ପାଇଲଟ ଗାଡି ସହିତ ମୁଖ୍ଯମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ 12ଟି ଗାଡି ମଧ୍ୟ ବ୍ୟବହାର କରାଯାଉଥିଲା। କିନ୍ତୁ ଆଜି ଯେତେବେଳେ ମୁଖ୍ଯମନ୍ତ୍ରୀ ଘରୁ ଲୋକସେବା ଭବନକୁ ଆସିଥିଲେ ଆଉ ଲୋକସେବା ଭବନରୁ ଘରକୁ ଫେରୁଥିଲେ, ସେ ସମୟରେ 6ଟି ଗାଡି ଦେଖିବାକୁ ମିଳିଥିଲା। ଆଉ ନିଜେ ମଧ୍ୟ ଦେଖିବେ ଗାଡି ସଂଖ୍ୟା ବ୍ୟବହାର କମ କରିବା ସହିତ ଲୋକମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି, ଅତି ଆବଶ୍ୟକ ଥିଲେ ଗାଡି ବ୍ୟବହାର କରନ୍ତୁ, ନଚେତ ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ବ୍ୟବହାର କରନ୍ତୁ। ଏକଥା ରାଜ୍ୟବାସୀଙ୍କୁ ମଧ୍ୟ ମୁଖ୍ଯମନ୍ତ୍ରୀ ଅପିଲ କରିଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ପୂର୍ବରୁ ଅପିଲ କରିଥିଲେ, ଆଜି ନିଜେ ମଧ୍ୟ ଗାଡି ସଂଖ୍ୟା ହ୍ରାସ କରିଥିଲେ ମୁଖ୍ଯମନ୍ତ୍ରୀ କାରକେଡରେ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଅପିଲ କରିଛନ୍ତି, ସେମାନେ ମଧ୍ୟ ଅତି ଆବଶ୍ୟକ ହେଲେ ଗାଡି ବ୍ୟବହାର କରନ୍ତୁ, ଅନାବଶ୍ୟକ ଗାଡି ବ୍ୟବହାର ନ କରି ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ବ୍ୟବହାର କରିବାକୁ ମୁଖ୍ଯମନ୍ତ୍ରୀ ପରାମର୍ଶ ଦେଇଛନ୍ତି ବା ଅପିଲ ମଧ୍ୟ କରିଛନ୍ତି। ଏହା ସହିତ ଦେଖିବେ ସୁନା ନ କିଣିବା ଏବଂ ଅନାବଶ୍ୟକ ଭାବେ ବିଦେଶ ଗସ୍ତ ନ କରିବାକୁ ମଧ୍ୟ ମୁଖ୍ଯମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କୁ ଏକଥା ଅପିଲ କରିଥିଲେ, ଆଜି ମୁଖ୍ଯମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି। ଏହାର ମୁଖ୍ଯମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଧା ଗାଡି ହ୍ରାସ ପାଇବା ପୂର୍ବରୁ ମଧ୍ୟ ପରିବହନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଅପିଲ କରିଥିଲେ। ଆଉ ସେ ମଧ୍ୟ କହିଥିଲେ, ପରିବହନ ମନ୍ତ୍ରୀ ଆଉ ନଗର ଉନ୍ନୟନ ମନ୍ତ୍ରୀ ସେ ମଧ୍ୟ ଗୋଟିଏ ଗାଡି ବ୍ୟବହାର କରିବେ। ଆଜି ଦେଖିବେ ଯେତେବେଳେ ନ୍ୟୁଜ 18 ଓଡିଆର ଯୋଉ କାର୍ଯ୍ୟକ୍ରମ ଏମିନେନ୍ସ ଥିଲା, ସେ ସମୟରେ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ ଯୋଗ ଦେବାକୁ, ଗୋଟିଏ ଗାଡିରେ ହିଁ ଆସିଥିଲେ, ଅନ୍ୟ ଅଲଗା ଗାଡି ନଥିଲା। ତେଣୁ ଏକଥା ମଧ୍ୟ ନିଜେ ପରିବହନ ମନ୍ତ୍ରୀ ଆଉ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଅପିଲ ମଧ୍ୟ କରିଥିଲେ, ତା ମଧ୍ୟ ସେ ମଧ୍ୟ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ଆଉ ମୁଖ୍ଯମନ୍ତ୍ରୀ ଏକଥା ଯେତେବେଳେ ଅପିଲ କରିଛନ୍ତି ଆଉ ନିଜେ ଯେତେବେଳେ କାରକେଡର ଗାଡି ସଂଖ୍ୟା ହ୍ରାସ କରିଛନ୍ତି, ହୁଏତ ଆଗାମୀ ସମୟରେ ଏହାର ସାଧାରଣ ଲୋକଙ୍କ ଉପରେ ଗୋଟେ ପ୍ରଭାବ ପଡିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏଠୁ ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ହୁଏତ ତୈଳ ସଙ୍କଟ ଯୋଉ କଥା କୁହାଯାଉଛି, ମଧ୍ୟପ୍ରାଚ୍ୟରେ ଏ ସ୍ଥିତି ଯୋଗୁଁ ସାରା ବିଶ୍ୱରେ ହୁଏତ ଏହାର ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳୁଛି। ହୁଏତ ଆଗାମୀ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏକଥା ଅପିଲ କରିଥିଲେ ଆଉ ମୁଖ୍ଯମନ୍ତ୍ରୀ ମଧ୍ୟ ଏ ଜିନିଷ ଗାଡି ସଂଖ୍ୟା ହ୍ରାସ କରିବା ସହିତ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି, ହୁଏତ ଆଗାମୀ ସମୟରେ ରାଜ୍ୟବାସୀଙ୍କ ଉପରେ ମଧ୍ୟ ପ୍ରଭାବ ପଡିବ ବୋଲି ଅନୁମାନ କରାଯାଉଛି। ବିଭୁ।
ବିଲକୁଲ, ଏବଂ ମୁଖ୍ଯମନ୍ତ୍ରୀଙ୍କ ଏହି ଆହ୍ୱାନ ଦେଶବାସୀଙ୍କୁ ମୁଖ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ସତ, କିନ୍ତୁ ମୁଖ୍ଯମନ୍ତ୍ରୀ ମଧ୍ୟ ଏହି ଆହ୍ୱାନକୁ ଗ୍ରହଣ କରିଛନ୍ତି ଏବଂ ନିଜେ ଉଦାହରଣ ହୋଇଛନ୍ତି। କାରକେଡରେ କାର ସଂଖ୍ୟା କମାଯାଇଛି, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ତାଙ୍କର ଗାଡ଼ି ସଂଖ୍ୟା କମାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଜନସାଧାରଣଙ୍କୁ ମଧ୍ୟ ମୁଖ୍ଯମନ୍ତ୍ରୀଙ୍କର ଏ ଗୋଟିଏ ବାର୍ତ୍ତା କି ଆପଣମାନେ ଅନାବଶ୍ୟକ ଭାବରେ ଗାଡ଼ି ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ପେଟ୍ରୋଲ ଡିଜେଲ ଅଯଥାରେ ଅପଚୟ ହେବ। ତା ସହିତ ପ୍ରଧାନମନ୍ତ୍ରୀ ସୁନା ନ କିଣିବା ପାଇଁ ମଧ୍ୟ ଲୋକଙ୍କୁ ପରାମର୍ଶ ଦେଇଛନ୍ତି, ନିବେଦନ କରିଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ଯମନ୍ତ୍ରୀ ସେ କଥାକୁ ଦୋହରାଇଛନ୍ତି ଏବଂ ନିଜେ ଅନୁପାଳନ କରିଛନ୍ତି। ପ୍ରଥମେ ତ ନିଜ କାରକେଡର ଗାଡ଼ି ସଂଖ୍ୟା କମାଇ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ।